ଭଗବାନଙ୍କୁ ପଚରାଗଲା, ମାୟା ପ୍ରଭୁ କୋଉଠି? ନା ମାୟା ମୁଁ ରଖିଲି ନାରୀ ଶରୀରରେ। ଏଇଥିପାଇଁ ରାବଣ ବତେଲା, କଲା ବୁଝିଲୁ, ନାରୀ ନୟନ ସର ଯେ ହିଁ ନ ଲାଗା। ଏମିତି ଆଜ୍ଞା କେଉଁ ପୁରୁଷ ଅଛି? ମା ମାନେ ମୋର ଯେତେବେଳେ ଟୋପାଟେ କାନ୍ଦିଦେବେ, ଟିକେ ନାକୁ ମୁହଁ ଫୁଲେଇକି ପଦେ କଥା କହିଦେବେ ଆଜ୍ଞା, ଯେଡ଼େ ବଡ଼ କଠିନ ପୁରୁଷ ହେଇଥାଉ ମ, ଆରେ ଯେଡ଼େ ବଡ଼ ଦୁର୍ଦଶ ପୁରୁଷ ହେଇଥାଉ, ସଂସାର ଭିତରେ ଏଇଥିପାଇଁ କୁହାଯାଏ ମାୟାର ମୋହିନୀ ଶକ୍ତି ଯାହା ପାଖରେ ଥାଏ ସେ ହେଉଛନ୍ତି ମାୟାବିନୀ। ଏଇଥିପାଇଁ ରାବଣ କହିଲା, ମନ୍ଦୋଦରୀ, ମାୟାଟା ହେଉଛି ତମର ସହଜାତ ସ୍ୱଭାବ, 4 ନମ୍ବର ଅବଗୁଣ। 5 ନମ୍ବର ଅବଗୁଣ କ'ଣ ନା ସାହସ ଅନୃତ ଚ ବଳତା ମାୟା ଭୟ ବିବେକ ଶୌଚ ଦାୟା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାବଣ ହସିଲା, କଲା ବୁଝିଲୁ ମନ୍ଦୋଦରୀ, ମୁଁ ଜାଣିଛି ତମ ନାରୀମାନଙ୍କର ଆଉ ଗୋଟେ ଅବଗୁଣ ହେଉଛି 5 ନମ୍ବର ଗୁଣ ଅଭୟ। ସବୁ କଥାକୁ ମା ମାନେ ମୋର ଆଗତୁରୁ ଆଜ୍ଞା ଭୟ କରିବେ। ଟିକିଏ ଟିକେ କ'ଣ ବିପତ୍ତି ପଡ଼ିବ ଆଜ୍ଞା, ଏମିତି ଅଧୈର୍ଯ୍ୟ ହେଇକି ଆପଣମାନଙ୍କୁ ହଇରାଣ କରିଦେବେ, ଆପଣଙ୍କ ବ୍ଲଡ଼ ପ୍ରେସର ବଢ଼ିଯିବ। ଏଇଥିପାଇଁ ସାମାନ୍ୟ କଥାରେ ଭୟ କରିବା ଏଇଟା ହେଉଛି ମୋ ମା ମାନଙ୍କର ଗୋଟେ ସହଜାତ ଗୁଣ ଆଜ୍ଞା। ହେ ମା ମାନେ ମନେ ରଖନ୍ତୁ, ଆଗ ବୁଝିବେ, ବିଚାର କରିବେ, ଦେଖିବେ। ଇଏ ସିନା ନଈ ଦେଖିକିରି ଲୁଗାପଟା ଖୋଲିଲେ ହେବ, ଆଉ ନଈ ନ ଦେଖୁଣୁ ନଙ୍ଗଳା ହେଲେ ଅସୁବିଧା ଆଜ୍ଞା, ଆପଣ ଜାଣିଥିବେ ଆଉ କ'ଣ। ତେଣୁ ସାହସ ମାନେ ରାବଣ କହୁଛି, କଲା ମନ୍ଦୋଦରୀ ଲୋ, ତମ ନାରୀମାନଙ୍କର ଗୁଣ ହେଉଛି ଭୟ। ଅବିବେକ ଅର୍ଥ କ'ଣ ନା ବେଳେବେଳେ ମା ମାନେ ମୋର ବିବେକ ଶୂନ୍ୟ ହେଇଯାଆନ୍ତି ଆଜ୍ଞା, ହିତାହିତ ଜ୍ଞାନ ତାଙ୍କର ରହେନି, ପର କଥାରେ ଭାସିଯାଆନ୍ତି। ଏଇଥିପାଇଁ ଅଶୌଚ ଅଦାୟା, ଏଇଭଳି 8ଟି ଅବଗୁଣ ରାବଣ ମନ୍ଦୋଦରୀ ପାଖରେ କହିକି ହସେଇବାକୁ ଆରମ୍ଭ କଲା। କଲା ରିପୁ କର ରୂପ ସକଲତେ ଗାୱା, ଅତି ବିଶାଳ ଭୟ ମୋହି ସୁନାୱା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ସଜନ, ରାବଣ ରାତିରେ ବୁଝଉଛି, ଗଲା ମନ୍ଦୋଦରୀ, ମୁଁ ଜାଣିଛି ମୋତେ ଭୟ ଦେଖେଇବା ପାଇଁ ତୁମ ଶତ୍ରୁର ରୂପ ଗୁଣ ବଳ ସବୁ ବଡ଼ ବଡ଼ କରି କହୁଛୁ, ହେଲେ ମୁଁ ଭୟ କରିବା ଲୋକ ନୁହଁ ମ। ତୁ ଭାବିନୁ ଆଲୋ ତୋ ସ୍ୱାମୀ ଉପରେ ତୋର ବିଶ୍ୱାସ ନାହିଁ, ତୋ ସ୍ୱାମୀ ଉପରେ ଭରସା ନାହିଁ। ଯେଉଁ ତ୍ରିପୁର ବିଜୟୀ ସ୍ୱାମୀ ରାବଣ ତୋର, ଯାହାର ପାଦ ତଳେ ଦେବତାମାନେ କିଙ୍କର ଭଳି ଖଟୁଛନ୍ତି, 9ଟା ଗ୍ରହକୁ ଯିଏ ବାନ୍ଧି ପକେଇଲା ବାଲା, ବ୍ରହ୍ମାଙ୍କ କପାଳକୁ ସେ ପରିବର୍ତ୍ତନ କରିଦେଲା ବାଲା, ରାବଣକୁ ତୁ ପୁଣି ଭାବୁଛୁ ସାମାନ୍ୟ ଭାବୁଛୁ? ଏ ବାପା ମାନେ ମା ମାନେ ମନେ ରଖ, ଯେତେବେଳେ ଯେଉଁ ବ୍ୟକ୍ତି ନିଜକୁ ଭାବେ ମୁଁ ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ, ଜାଣିବେ ସେ ଲୋକଟାର ପତନ ଆରମ୍ଭ ହେଇଗଲା। କହିଲେ ତବ କି ମୂଢ଼ ମୃଗଲୋଚନୀ ସମୁଚତ ସୁଖଦ ସୁନତ ଭୟ ମୋଚନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ। ଏ ସଜନ, ଶଙ୍କର ଭଗବାନ କଲେ ପାର୍ବତୀ ଲୋ, ମନ୍ଦୋଦରୀ ଯେତେ ଭଲ କଥା କହିଲା, ଇଏ ଭଲ କଥାର ପ୍ରଭାବଟା ରାବଣ ଉପରେ ଆଜ୍ଞା ପଡ଼ିଲାନି। ଆଜ୍ଞା କାହା ଉପରେ ଭଲ କଥାଟା ପ୍ରଭାବ ପଡ଼େନି? ସନ୍ତ ତୁଳସୀ କଲମ କଲେ, କଲେ ଫୁଲଇ ଫର ଫୁଲଇ ଫରଇ ନବେତ କଦପି ସୁଦ ବରସଇ ଜଳ ମୂର୍ଖ ହୃଦୟ ନ ଚେତକୋ ଗୁରୁ ମିଲହି ବିରଞ୍ଚି ସମ। ସୋରଠା ଅର୍ଥ କ'ଣ ନା ଛନ୍ଦ ୟାର ପଡ଼ିବନି। ସନ୍ତ ତୁଳସୀ କଲମ କଲେ, କଲେ ଆଜ୍ଞା ବେତ ଗଛ ଉପରେ ଅମୃତ ଆପଣ ବର୍ଷା କରିବେ, ବେତ କେବେ ଫୁଲିବ? ବେତ ଯେଡ଼ିକି ସେଡ଼ିକି ନା। କହିଲେ ବେତ ଉପରେ କି ଅମୃତ ବସିଲେ ବେତ କି ବାଉଁଶ ହୋଇବ, ଯେତେ ପରକାର ବୁଝାଇ କହିଲେ ପରକିଆ ପଣା ହୋଇବ। ବନ୍ଧୁ ହେ, ପରକିଆ ପଣା ହୋଇବ। ବୋଲ ଭକ୍ତବତ୍ସଳ ଭଗବାନ କି। ଆଜ୍ଞା ବେତ ଗଛଟାରେ ଯଦି ଅମୃତ ବର୍ଷା ହୁଏ, ବେତ କୋଉଦିନ ଫୁଲିକି ବାଉଁଶ ଭଳିଆ ହବ? ଆଉ ବେତ ଯେଡ଼ିକି ସେଡ଼ିକି ହବ ନା। ବେତ ଆଜ୍ଞା ବଢ଼େନି ବା, ବେତ ବଢ଼ି ବଢ଼ି କରି ଯେ ଆଜ୍ଞା ଗୋଟେ ଆଙ୍ଗୁଠିକି 2 ଆଙ୍ଗୁଠି ଗଲେ ମୋଟା ସେ ହବ। କିନ୍ତୁ ମନେ ରଖିବେ ଆଜ୍ଞା, ଦୁଷ୍ଟ ଲୋକମାନଙ୍କର ଅବସ୍ଥା ସେଇଆ। ଯେତେ ଭଲ କଥା କହିଲେ କ'ଣ ହବ, ଯେତେ ମାନେ ଯେତେ ଆଜ୍ଞା ମାନେ ଶାସ୍ତ୍ର କଥା ତାକୁ କହିଲେ କ'ଣ ହବ, ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେଣୁ ଆପଣମାନେ ଶ୍ରବଣ କରିବେ। ଏପଟେ ରାତି ପାଇଲା, ରାବଣ ପଳେଇଗଲେ ନିତ୍ୟକର୍ମ କରିବା ପାଇଁ। ଏପଟେ ଆସନ୍ତୁ ଆମେ ପ୍ରଭୁଙ୍କ ପାଖକୁ ଫେରିବା। ଏପଟେ ଭଗବାନ ମୋର ଇହା ପ୍ରାତ ଜାଗେ ରଘୁରାଇ, ପୁଛାମ ତ ସବ ସଚିବ ବୋଲାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ହେ ବାପା ମାନେ, ମା ମାନେ, ମନେ ରଖନ୍ତୁ ଜୀବନରେ ରାମାୟଣରେ ଭଗବାନ ରାମଙ୍କର ଆଦର୍ଶ ଆଜ୍ଞା। ପ୍ରଭୁ ମୋର ଯୋଉ କାମ କଲାବେଳେ ଆଗ ମନ୍ତ୍ରୀମାନଙ୍କର ପରାମର୍ଶ ନେଉଥିଲେ। ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି। ହେ ବାପାମାନେ, ମା ମାନେ, ଆପଣମାନେ ବି ମନେ ରଖନ୍ତୁ, ଆମେମାନେ ଯୋଉ କାମ କଲାବେଳେ ଆଗ ଘର ଲୋକଙ୍କର ପରାମର୍ଶ ନେବେ ଆଜ୍ଞା, ଭଲ ଲୋକଙ୍କର ଟିକେ ପରାମର୍ଶ ନେବେ, ସେମାନଙ୍କ ମାର୍ଗଦର୍ଶନରେ ଚଳନ୍ତୁ, ଜୀବନରେ ବିପତ୍ତି ପଡ଼ିବନି। କ'ଣ ପାଇଁ ଭଗବାନ ରାମ ଆଜି ଆମେ ଜଗତ ବନ୍ଦ୍ୟ, ଜଗତ ପୂଜ୍ୟ? ଏଇଥିପାଇଁ ପ୍ରଭୁ ମୋର ଯୋଉ କାମ କଲାବେଳେ ଆଗ ଗୁରୁଙ୍କୁ ପଚାରୁଥିଲେ, ଗୋବିନ୍ଦଙ୍କୁ ପଚାରୁଥିଲେ, ମନ୍ତ୍ରୀମାନଙ୍କୁ ପଚାରୁଥିଲେ, ସମସ୍ତଙ୍କ ମତ ନେଇକି କାମ କରୁଥିଲେ। ଏଇଥିପାଇଁ ଆଜ୍ଞା ବିପତ୍ତି ନଥିଲା ତାଙ୍କ ଜୀବନରେ। ଆଜି ଆରମ୍ଭ ହେଇଛନ୍ତି ରାମାୟଣର କଥା। ଯେତେବେଳେ ଭଗବାନ ମୋର ମନ୍ତ୍ରୀମାନଙ୍କୁ ସବୁ ଡାକିଲେ, ପଚାରିଲେ, କହିଲେ କ'ଣ ଏବେ କରିବା କୁହନ୍ତୁ। କହିଲେ କହ ଉବେଗିକା କରି ଉପାଇ, ଜାମ୍ବବନ୍ତ କହ ପଦୁ ଶିର ନାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସବୁଲିଏ ସଜନ, ଜାମ୍ବବାନ ପ୍ରଥମେ ହାତ ଯୋଡ଼ିଲେ ଆଜ୍ଞା। ଜାମ୍ବବାନ ହେଉଛନ୍ତି ରଘୁନାଥଙ୍କର ସୈନ୍ୟରେ ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ଜାମ୍ବବାନ ମହାରାଜ, ବୟୋଜ୍ୟେଷ୍ଠ। ଏଇଥିପାଇଁ ଜାମ୍ବବାନ ମହାରାଜ ଆଜି ଆରମ୍ଭ କଲେ ଭଗବାନଙ୍କୁ କହିବା ପାଇଁ। କହିଲେ ପ୍ରଭୁ ଆପଣ ଟିକେ ମନ ଦେଇକି ଶୁଣନ୍ତୁ, ଯେହେତୁ ଆପଣ ମୋତେ ପଚାରିଲେ ସେ ପ୍ରଶ୍ନର ଉତ୍ତରଟା ମୁଁ ଏବେ ଆପଣଙ୍କୁ ଦେଉଛି। ପ୍ରଭୁ ଗୋଟେ ଛୋଟିଆ କାମ କରିବା। ଭଗବାନ କହିଲେ କହୁନା ନା, କାମଟା କ'ଣ ନା, ସୁନୁ ଶ୍ରବ୍ୟଜ୍ଞ ଉରବାସୀ, ବୁଦ୍ଧି ବଲ ତେଜ ଧର୍ମ ଗୁଣ ରାଶି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ସଜନ, ଜାମ୍ବବାନ କହୁଛନ୍ତି, କହିଲେ ପ୍ରଭୁ ମୁଁ ଜାଣିଛି ଆପଣ ହେଉଛନ୍ତି ସର୍ବଶ୍ରେଷ୍ଠ, ମୁଁ ଜାଣିଛି ଆପଣ ହେଲେ ସର୍ବମାନ୍ୟ, ମୁଁ ଜାଣିଛି ଆପଣ ହେଲେ ସର୍ବନିୟନ୍ତା। ତଥାପି ମଧ୍ୟ ଆମର ଯେହେତୁ ଆମର ମତ ଆମକୁ ପଚାରିଲେ, ଆମେ ନିଜ ମତ କହୁଛୁ। ମଣିମା ଟିକେ ଶୁଣିମା ହେବେ ମତ, ଆମ ମତଟା କ'ଣ ନା କ'ଣ ନା, ମନ୍ତ୍ର କହଉ ନିଜ ମତି ଅନୁସାରା, ଦୂତ ପଠିଅୟ ବାଲି କୁମାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଜନ କହିଲେ ମଣିମା ମୁଁ କହୁଛି ମୋ ମତରେ ଆମେମାନେ ଏଥରକ ରାବଣ ଗୋଟେ ଦ୍ୱିତୀୟ ସୁଯୋଗ ଦେବା ଦରକାର। ହେ ବାପାମାନେ, ମା ମାନେ, ମନେ ରଖ, ଯେଉଁମାନେ କଥା ଶ୍ରବଣ କରୁଛ, ଅନେକ ଲୋକ ଭାବନ୍ତି ଏ ପ୍ରଭୁ ମୋତେ ଏଡ଼େ ବଡ଼ ବିପତ୍ତି ଦେଲେ କ'ଣ ପାଇଁ, ପ୍ରଭୁ ମୋତେ ଏଡ଼େ ବଡ଼ ଦଣ୍ଡ ଦେଲେ କ'ଣ ପାଇଁ। ଆରେ ପ୍ରଭୁ କାହାକୁ ସାଙ୍ଗେ ସାଙ୍ଗେ ଦଣ୍ଡ ଦିଅନ୍ତିନି ମ, ପ୍ରଭୁ ମୋର ଆଗ ଦେଖନ୍ତି ତାପରେ ଦଣ୍ଡ ଦିଅନ୍ତି। ଆଗ ସୁଯୋଗ ଆପଣମାନଙ୍କୁ ଆଜ୍ଞା ସଂକେତ ଦିଅନ୍ତି। ଆମେ ସିନା ଆମ ଶାସ୍ତ୍ର କଥାଟା ପଢ଼ିଥିଲେ, ଆମ ପୁରାଣ କଥାଟା ଜାଣିଥିଲେ, ଆମେ ଜାଣିଥାନ୍ତେ ଯେ ବିପତ୍ତି ପଡ଼ିବାର ଲକ୍ଷଣଟା କ'ଣ, ସେ ଅନୁସାରେ ଆମେ ସତର୍କ ହେଇଯାଆନ୍ତେ। ଆମେ ତ ଆଜ୍ଞା ଆମ ପୁରାଣ ଉପରେ ଆମର ଜ୍ଞାନ ନାହିଁ, ଆମ ଶାସ୍ତ୍ର ଉପରେ ତ ଆମର ଅଧିକାର ନାହିଁ, ଆମ ଶାସ୍ତ୍ର ତ ଆମେ ପଢ଼ିଲୁନୁ, ଆମେ ତ କେବଳ ପେଟ ପୋଷା ବିଦ୍ୟାଟା ପଢ଼ିଲୁ, ଆମେ ଜାଣିବୁ କୁଆଡ଼ୁ ଆଜ୍ଞା। ଆଜି ଶାସ୍ତ୍ର କହିଛି ଯେ ଆପଣମାନଙ୍କ ଉପରେ ବିପତ୍ତି ପଡ଼ିବାର ପୂର୍ବ ଲକ୍ଷଣଟା କ'ଣ, ଗୋଟି ଗୋଟି କରି ଆଜ୍ଞା ଶୁଣନ୍ତୁ। ଯେତେବେଳେ ଦେଖିବେ ଘରେ ଲାଗିଥିବା ତୁଳସୀ ଗଛ ରୋଗ ବୈରାଗ ହେଇନଥିବ, ଜଟ ହେଇନଥିବ, କଅଁଳ ଦେଖାଯାଉଥିବା ତୁଳସୀ ଗଛ ଯଦି ଆପେ ଆପେ କେତେବେଳେ ଝାଉଁଳି ପଡ଼ିବ, ଜାଣିବେ କିଛି ଗୋଟେ ବିପତ୍ତି ପଡ଼ିଛି, ଆପଣ ପଡ଼ିବ ଆଗାମୀ ଦିନରେ। ଯଦି ଗୋମାତା ଆପଣ ରଖିଥିବା ଗୋମାତାଟା ପଶୁଧନ ଯେତେବେଳେ ନଷ୍ଟ ହେଇଯିବ, ଜାଣିବେ ଆଗକୁ ଗୋଟେ ବିପତ୍ତି ପଡ଼ିବ ଆଜ୍ଞା। ଏମିତି ଅନେକ ଲକ୍ଷଣ ଅଛନ୍ତି ଯେ ମଣିଷକୁ ବିପତ୍ତି ଥିଲା ପୂର୍ବରୁ ଆଗ ଭଗବାନ ମୋର ସୂଚେଇ ଦିଅନ୍ତି। ଯେମିତି ମଣିଷ ମଲା ପୂର୍ବରୁ କ'ଣ କ'ଣ ଲକ୍ଷଣ ଆପଣମାନେ ଶୁଣନ୍ତୁ ଆଜ୍ଞା। କଲା ଅନାହତ ଶବ୍ଦ ଯେବେ କର୍ଣ୍ଣେ ନ ଶୁଭିବ, 6 ମାସ ମଧ୍ୟେ ତାର ମୃତ୍ୟୁଟି ହୋଇବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ, ହରି ହରି ବୋଲ। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଆଜ୍ଞା, ଦି କାନରେ ଦି ଆଙ୍ଗୁଠି ଆପଣମାନେ ଦେବେ। ଆଙ୍ଗୁଠି ଦେଲେ ଦେଖିବେ ଆପଣଙ୍କର ଭିତରୁ ଗୋଟେ ଶବ୍ଦ ଶୁଭୁଛି, ଯାହାକୁ ଅନାହତ ନାଦ ବୋଲିକି ଆଜ୍ଞା କୁହନ୍ତି। ଯଦି ଏ ଅନାହତ ନାଦଟା ଆପଣଙ୍କ କାନକୁ ଶୁଭିଲାନି, ଜାଣିବେ ନିକଟ ଭବିଷ୍ୟତରେ ଆପଣଙ୍କର ମୃତ୍ୟୁ ଯୋଗ ଆସିଗଲାଣି ଆଜ୍ଞା। ଅବଶ୍ୟ ଥଣ୍ଡା ସର୍ଦ୍ଦି ହେଇଥିଲେ ଅଲଗା କଥା। ଯଦି ଆପଣମାନେ ଆଜ୍ଞା ସୁସ୍ଥ ସବଳ ଅଛନ୍ତି, ଘରେ ଦୀପ ଜାଳିଛନ୍ତି, ଦୀପଟା ଲିଭିଗଲା ପରେ ବଳିତାର ଯୋଉ ବାସ୍ନା ଯଦି ଆପଣଙ୍କ ନାକକୁ ନଗଲା, ଜାଣିବେ ଆଉ 6 ମାସ ଭିତରେ ଆପଣଙ୍କର ମୃତ୍ୟୁବରଣ ହେବ ଆଜ୍ଞା। କହିଲେ ଧ୍ରୁବ ତାରା ଯାହାର ଦେଖା ଯେ ନ ଯାଏ, ଜାଣିବେ 1 ବର୍ଷ ମଧ୍ୟେ ମୃତ୍ୟୁ ହୁଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ, ହରି ବୋଲ। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଯଦି ଖାଲି ଆଖିରେ ଧ୍ରୁବ ତାରା ଆପଣଙ୍କ ଆଖିକି ଦେଖାଗଲାନି, ଜାଣିବେ ଆଗାମୀ ଦିନରେ ଆପଣଙ୍କୁ ଆଜ୍ଞା ମୃତ୍ୟୁ ଯୋଗ ଆସିଲାଣି ଆଜ୍ଞା। ଯୋଉ ଲୋକ ଅନ୍ଧାର ଘର ଭିତରେ ଦର୍ପଣର ଆଜ୍ଞା ଆଲୋକ ଦେଖନ୍ତି, ଆପଣ ଜାଣିବେ ତାର ମୃତ୍ୟୁ ଯୋଗ ଆଗକୁ ଅଛି। ଆମ ଶାସ୍ତ୍ରକୁ ଭୁଲି ଯାଇଛେ ତ ଏଇଥିପାଇଁ ଆଜ୍ଞା ଅସୁବିଧାରେ ପଡ଼ିଛେ। ଆଜି ଭଗବାନ ମୋର କ'ଣ କଲେ ନା, ରାବଣକୁ ଦଣ୍ଡ ଦେଲା ପୂର୍ବରୁ, ରାବଣ ସହିତ ଯୁଦ୍ଧ କଲା ପୂର୍ବରୁ ପଠେଇଲେ କାହାକୁ ନା ଆଜ୍ଞା ସମସ୍ତଙ୍କର ମତ ନେଇ ବାଳିକି ପଠେଇ, ମାନେ ବାଳିର ପୁତ୍ର ଅଙ୍ଗଦକୁ ପଠେଇଲେ। କହିଲେ ବାଲି ତ ନୟବଲ ବୁଦ୍ଧୁ ନ ଧାମା, ଲଙ୍କା ଯାହୁ ତାତ କାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ, ହରି ବୋଲ। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଅଙ୍ଗଦ ଦୂରରୁ ଶୁଣୁଛନ୍ତି ଆଜ୍ଞା ଯେ ଭଗବାନଙ୍କର ବର୍ତ୍ତମାନ ଦରକାରରେ ସେ ଆସିଲେ। ହେ ବାପାମାନେ, ମା ମାନେ, ମନେ ରଖିବେ, ଯେତେବେଳେ ଲଙ୍କାପୁରକୁ କିଏ ଯିବ, ଆପଣମାନେ ଶୁଣିଥିବେ କିଷ୍କିନ୍ଧା କାଣ୍ଡରେ ଅଙ୍ଗଦ ପ୍ରଥମ ହେଉଛନ୍ତି ସେନାପତି ହେଇଥିଲେ। ଯେଉଁ 8 ମଲ୍ଲ ଯାଇଥିଲେ, 8 ମଲ୍ଲ ଯେଉଁମାନେ ହନୁମାନଙ୍କ ସହିତ ଜାମ୍ବବାନ, ହନୁମାନ, ନଳ, ନୀଳ ଏମାନଙ୍କ ସହିତ ଅଙ୍ଗଦ ବି ଥିଲେ ଆଜ୍ଞା। ଅଙ୍ଗଦ ସେଠି କହିଥିଲେ କ'ଣ? ଅଙ୍ଗଦ କହି ଯାଉ ମେ ପାରା, ଫିରି ସଂଶୟ କଛୁ ଫିରତି ବାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ, ହରି ବୋଲ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ୟାମ ରାମଚନ୍ଦ୍ର ଭଗବାନ କି।
ଜୟ।
ଅଙ୍ଗଦଙ୍କର ଶକ୍ତି ଥିଲା ଲଙ୍କା କଟକକୁ ସମୁଦ୍ରକୁ ଲଙ୍ଘନ କରିବା ପାଇଁ, କିନ୍ତୁ ଅଙ୍ଗଦ ଯାଇପାରିନଥିଲେ। କାରଣ କ'ଣ ଜାଣିଛନ୍ତି? ଦୁଇଟା କାରଣ ଆଜ୍ଞା। ପ୍ରଥମ କାରଣ ଋଷିଙ୍କର ଅଭିଶାପ ଥିଲା। କାହିଁକି ନା ଆପଣମାନେ ଶୁଣିବେ, ଯେତେବେଳେ ମାନେ ବାଳି ଆଜ୍ଞା ରାବଣ ପାଖରେ ପରାସ୍ତ ହେଇଗଲେ, ରାବଣ ଭାରି ଚାଲାକ। ରାବଣ ଦେଖିଲା ବାଳି ସହିତ ଶତ୍ରୁତା କରିହେବନି, ମିତ୍ରତା କରିଦେବା ଆଜ୍ଞା। ବାଳି ସହିତ ରାବଣର ମିତ୍ରତା ହେଲା। ରାବଣ କହିଲା, ବାଳି ଶୁଣୁ, ତୋ ପୁଅର ନା ପ୍ରଥମ ବଡ଼ ପୁଅଟାର ନାଁଟା ଯେଉଁ ଅକ୍ଷରରେ ଆରମ୍ଭ ହେବ, ମୋ ପୁଅର ନାଁଟା ବି ସେଇ ଅକ୍ଷରରେ ଆରମ୍ଭ ହେବ ଆଜ୍ଞା। ରାବଣର ବଡ଼ ପୁଅ ନାଁ ଅକ୍ଷୟ କୁମାର, ଅରୁ ଆରମ୍ଭ।
ରାବଣର ବଡ଼ ମାନେ ରାବଣର ବଡ଼ ପୁଅ ନା ଅକ୍ଷୟ କୁମାର, ଅରୁ ଆରମ୍ଭ ଆଜ୍ଞା। ବାଳିର ବଡ଼ ପୁଅ ଅଙ୍ଗଦ, ଅରୁ ଆରମ୍ଭ ଆଜ୍ଞା। ଦୁଇ ଜଣଙ୍କର ନାଁ ଏକା ହେଲା। କହିଲା ଖାଲି ସେତିକି ନୁହଁ, ତୋ ପୁଅଟା ଯେଉଁ ସ୍କୁଲରେ ପଢ଼ିବ ମୋ ପୁଅ ବି ସେ ସ୍କୁଲରେ ପଢ଼ିବ। ଆଜ୍ଞା ଅଙ୍ଗଦ ଅକ୍ଷୟ କୁମାର ଗୋଟିଏ ଶ୍ରେଣୀରେ ଆଜ୍ଞା ପଢ଼ିଲେ। ଯେତେବେଳେ ପଢ଼ିଲେ ଆପଣମାନେ ଜାଣିଥିବେ, ଆଚ୍ଛା କହିଲେ ବାପାମାନେ ମା ମାନେ, କ୍ଲାସର କେଉଁ ପିଲାମାନେ ଆଗ ବସନ୍ତି, କେଉଁ ପିଲାମାନେ ପଛରେ ବସନ୍ତି? କେଉଁ ପିଲାମାନେ ଆଜ୍ଞା ଆପଣ ଜାଣିଛନ୍ତି ସମସ୍ତେ, ଯିଏ ଭଲ ପିଲା, ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ଆଜ୍ଞା, ଯିଏ ଜ୍ଞାନୀ, ସିଏ ଆଗ ଧାଡ଼ିରେ ବସିବେ। ପଛ ଧାଡ଼ି ପିଲାଙ୍କର କାମ କ'ଣ ନା କାହା ଚୁଟି ଟାଣିବେ, କାହା ପେଣ୍ଟ ପଛପଟ ଟାଣିବେ, କାହା ପଛରେ ପିନ୍ କଣ୍ଟା ଲଗେଇବେ। ଇଏ ଅକ୍ଷୟ କୁମାର କାମଟା ଆଜ୍ଞା ସେଇଆ। ଅଙ୍ଗଦ ବସିକି ପାଠ ପଢ଼ୁଥିବ, ଇଏ ତା ଚୁଟି ଟିକେ ଟାଣିଦେବ, ତା ଲାଙ୍ଗୁଡ଼ ଟିକେ ଟାଣି ଦେଇଥିବ। ଏମିତି ଆଜ୍ଞା କ୍ଲାସ ମାନେ ପାଠ ପଢ଼ା ଚାଲିଲା ବେଳେ ଅଙ୍ଗଦ ଏତିକି କାମ ଆଜ୍ଞା ଅକ୍ଷୟ କୁମାର କରେ। ଅଙ୍ଗଦ ସବୁତକ ଗଣିକି ରଖିଥିବ। ଯେମିତି ଖେଳ ଛୁଟି ହବ, ଇଏ ସାରେ ଗଲେ ପଳେଇଗଲା ପରେ ଋଷି ଧରିବ ଅକ୍ଷୟ କୁମାର ଚୁଟିକି ଗିଏ କିନି ଗୋଟେ ବିଧା ଆଜ୍ଞା ଥୋଇବ। ଡେଲି ଅକ୍ଷୟ କୁମାର ରକ୍ତବାନ୍ତି କରେ। ଦିନେ ଏକଥାଟା ଆଉ ଗୁରୁ ଜାଣିନାହାନ୍ତି। ଦିନେ ସବୁଦିନ ଗୁରୁକୁ କହିବ ମୋତେ ଅଙ୍ଗଦ ମାଇଲା। ଦିନେ ଗୁରୁ ଜାଣିନାହାନ୍ତି ଆଜ୍ଞା, ଲୁଚିକିରି ବସିଛନ୍ତି ଗୁରୁ। ଯେମିତି ଆଜ୍ଞା ସବୁଦିନ ପରି ଅକ୍ଷୟ କୁମାର ଚୁଟି ଟାଣିବାଟା ଗୁରୁ ଦେଖିନାହାନ୍ତି, କିନ୍ତୁ ଅଙ୍ଗଦ ମାରିବାଟା ଗୁରୁଙ୍କ ନଜର ପଡ଼ିଗଲା। ଗୁରୁ କହିଲେ, ଆରେ ଅଙ୍ଗଦ, ତୁ ସବୁବେଳେ ଗୋଟେ ଛୋଟିଆ ପିଲାଟାକୁ ମାରୁଛୁ, ଅଭିଶାପ ତତେ ମୁଁ ଦଉଛି, ଆଜିଠାରୁ ଯଦି ଅକ୍ଷୟ କୁମାର ତତେ ମାରିବ ତୁ ଆଉ ପ୍ରାଣ ପାଇବୁନି। ଅଙ୍ଗଦ ଏକାଥରେ ବହି ବସ୍ତାନି ନେଇକରି ପଳେଇଗଲେ ଆଜ୍ଞା ତାଙ୍କ ରାଜ୍ୟକୁ। ତେଣୁ ଅଙ୍ଗଦ କ'ଣ କହିଲେ? ଅଙ୍ଗଦ କହି ଯାଉ ମେ ପାରା, ଫିରି ସଂଶୟ କଛୁ ପୀରତି ବାରା।
ଶ୍ରୀରାମ ଜୟ ରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ, ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଅଙ୍ଗଦ କହିଲେ ମୁଁ ଯିବି ସିନା, କିନ୍ତୁ ଅକ୍ଷୟ କୁମାର ସହିତ ଦେଖା ହେଲେ ଆଉ ଆସିପାରିବିନି। ଇଏ ଗୋଟିଏ କାରଣ। ଦ୍ୱିତୀୟ କାରଣ କ'ଣ ନା ଅଙ୍ଗଦ ହେଉଛନ୍ତି ଆଜ୍ଞା ବିଷୟୀ ଜୀବ। ଲଙ୍କା କଟକ ହେଉଛି ଭୋଗର ନଗରୀ। ଅଙ୍ଗଦ କହିଲେ, ଭାଇରେ ମୁଁ ତାପସୀ ନୁହଁ, ମୁଁ ସନ୍ନ୍ୟାସୀ ନୁହଁ, ମୁଁ ଜିତେନ୍ଦ୍ରିୟ ନୁହଁ। ଯଦି ମୁଁ ପଳେଇବି ଲଙ୍କା କଟକର ଐଶ୍ୱର୍ଯ୍ୟ ଦେଖିଲି, ଅପ୍ସରୀମାନଙ୍କୁ ଦେଖିବି, ଯଦି ମୋର ମନେ ପଡ଼ିବନି ମୁଁ ସେଇଠି ରହିଯିବି, ତେଣୁ ମୁଁ ଯିବିନି, ଫେରି ପାରିବିନି ମୁଁ ଆଉ। ଆରେ ଲଙ୍କା କଟକକୁ ଯିବ କିଏ ନା ଅତୁଳିତ ବଳଧାମಂ ହେମ ଶୈଲାବଦେହಂ ଧନୁଜବନ କୃଷାଣଂ ଜ୍ଞାନୀନାମଗ୍ରଗଣ୍ୟಂ। ହେ ସଜ୍ଜନ, କେବଳ ଭୋଗର ନଗରୀ କି ଜିତେନ୍ଦ୍ରିୟ ହନୁମାନ ବ୍ରହ୍ମଚାରୀ ଯାଇପାରନ୍ତି। ଆଜି ଯେତେବେଳେ ସୁଯୋଗ ଥାଇକି ମଧ୍ୟ ଅଙ୍ଗଦ ପ୍ରଭୁଙ୍କ ସେବା କରିପାରିଲେନି, ସୁଯୋଗ ଥାଇ ମଧ୍ୟ ଅଙ୍ଗଦ ରାମଙ୍କ ସେବା କରିପାରିଲାନି। ଆଜ୍ଞା ଅଙ୍ଗଦ ମନଟା ବହୁତ ଦୁଃଖ। କାହିଁକି ନା ଅଙ୍ଗଦକୁ ବାଳି ବତେଇଛି, ଏ ଅଙ୍ଗଦରେ ଇଏ ଯୋଉ ରାମ ମତେ ମାଇଲେ, ଇଏ ଦଶରଥ ନନ୍ଦନ ରାମ ନୁହଁରେ, ଇଏ କୌଶଲ୍ୟା ନନ୍ଦନ ରାମ ନୁହଁ, ଇଏ ହେଉଛନ୍ତି ପରାତ୍ପରା ପରମ ବ୍ରହ୍ମ ରାମ। ଏ ଅଙ୍ଗଦ ଛୋଟିଆ କାମଟା ବାପା କରିବୁ, ମଣିଷ ଜୀବନ ଲାଭ କଣ ଜାଣିଛୁ ନା ମନୁଷ୍ୟ ଜନମ ରହେ ଲାଭ ଯେବେ ଗୋବିନ୍ଦ କରେ ଭାବ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ହରି ବୋଲ, ବୋଲ ଜଗନ୍ନାଥ ଭଗବାନ କି।
ଜୟ।
ମାନବ ଜୀବନର ସାର୍ଥକତା କେବଳ ଭଗବାନଙ୍କ ସେବା କରିବାରେ। ହେ ବାପାମାନେ ମା ମାନେ ମନେ ରଖନ୍ତୁ, ଆମ ଜୀବନଟା ସେତିକି ବେଳେ ସାର୍ଥକ ହବ। ସେବାକୁ ଓଲଟେଇ ଦେଲେ କ'ଣ ହବ ଆଜ୍ଞା? ବାସେ। ଅଙ୍ଗଦର ମନଟା ସେଦିନ ବହୁତ ଦୁଃଖ, ଲଙ୍କା କଟକକୁ ଯାଇପାରିଲାନି, ଭଗବାନଙ୍କ ସେବା କରିପାରିଲାନି। ଅଙ୍ଗଦ ଭଗବାନଙ୍କୁ ପ୍ରାର୍ଥନା କଲା, ପ୍ରଭୁ ଏ ଜୀବନରେ ମୁଁ କ'ଣ ଏଡ଼େ ହତଭାଗା, ଆପଣଙ୍କ ସେବା କରିବାର ସୁଯୋଗ ମୋତେ ମିଳିବନି? ଆରେ ଯଦି ସେବା କରିବାର ସୁଯୋଗ ନ ମିଳିବ ତାହେଲେ ମୁଁ ରହିକି ଲାଭ କ'ଣ, ମୁଁ ବଞ୍ଚିକି ଲାଭ କ'ଣ? କାହିଁକି ହେ ସଜ୍ଜନ ମନେ ରଖନ୍ତୁ, ଖାଲି ଭଗବାନଙ୍କ ସେବା ଅର୍ଥ ନୁହଁ ଯେ ଆପଣମାନେ ମନ୍ଦିର ଓଳେଇବେ କିମ୍ବା ଫୁଲମାଳ ଗୁନ୍ଥିକି ଦେବେ, ଏଇଟା ସେବା ନୁହଁ ଆଜ୍ଞା। ସେବାଟା ହେଉଛି ତିନି ପ୍ରକାରର: କାୟିକ ସେବା, ବାଚିକ ସେବା, ମାନସିକ ସେବା। କାୟିକ ସେବା କ'ଣ ନା ଭଗବାନ ଆମକୁ ଶକ୍ତି ଦେଇଛନ୍ତି, ଶରୀର ଦେଇଛନ୍ତି। ଆଜି ଆମେ ଏ ଶରୀର ମାଧ୍ୟମରେ ଯେତିକି ପାରିବା ଆଜ୍ଞା ଭଗବାନଙ୍କ ସେବା କରିବା। ଏଇଥିପାଇଁ ଇନ୍ଦ୍ରଦ୍ୟୁମ୍ନ ରାଜା ସେଦିନ ଜଗନ୍ନାଥଙ୍କୁ ବର ମାଗିଥିଲେ, କହିଲେ ପ୍ରଭୁ ଯଦି ମୋତେ ଆପଣଙ୍କର ଭକ୍ତି ମାନେ ବର ଦେବ ବୋଲି କହୁଛନ୍ତି, ଆପଣଙ୍କ ସେବା ମୋତେ ଗୋଟେ ବର ଦିଅନ୍ତୁ ଆଜ୍ଞା। କାହିଁକି ନା ଅଞ୍ଜଳିରେ ଜଳ ଭରି ପିଉଥିବି, ବକଳ କରି ବସନ, ସଚିପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ ସନ୍ନିଧାନ। ଯାହା କଲେ କଲି, ଯାହା ଗଲେ ଗଲି, ଏଥକୁ ନାହିଁ ମୋ ଭୟ। ଥରେ ମାତ୍ର ଯଦି ନୀଳାଦ୍ରି ସିଂହଙ୍କୁ ଚିତେ କରୁଥିବି ଲୟ। ହେ ସଜନ, ଜୀବନରେ ଆମେ ସମସ୍ତେ ଭଗବାନଙ୍କୁ ମାଗିବା, ହେ ପ୍ରଭୁ ଜୀବନରେ ଆପଣଙ୍କ ସେବା କରିବାର ଟିକେ ସୁଯୋଗ ଦିଅ। କାୟିକ ସେବା, ବାଚିକ ସେବା କ'ଣ? ମୁଁ କ'ଣ ପାଇଁ ଆପଣମାନଙ୍କୁ କୁହେ ଆଜ୍ଞା, ଏଇ ଯେଉଁ ରାମ କଥା ଆପଣମାନେ ଶୁଣୁଛନ୍ତି, ମୋ ସହିତ ଆପଣମାନେ ବସିକି କୀର୍ତ୍ତନ କରନ୍ତୁ। ଯଦିଓ ଆପଣମାନେ MBC TV ପରଦା ଆଗରେ ବସିଛନ୍ତି, କିନ୍ତୁ କୀର୍ତ୍ତନ କରନ୍ତୁ। କାରଣ କ'ଣ ନା କୀର୍ତ୍ତନ ହେଉଛି ବାଚିକ ସେବା। ଆଉ ମାନସିକ ସେବା, ଜୀବନରେ ଯେଉଁ କାମ କରନ୍ତୁ ଆଜ୍ଞା, ଯେଉଁ ଅବସ୍ଥାରେ ଥାଆନ୍ତୁ, ଯେଉଁ ଯେମିତି ମୁହୂର୍ତ୍ତରେ ଥାଆନ୍ତୁ, ମନଟା କିନ୍ତୁ ଭଗବାନଙ୍କ ପାଖରେ ଥାଉ ଆଜ୍ଞା। ଯେମିତି ଗୋପୀମାନେ ସବୁ କାମ କରୁଥିଲେ ଆଜ୍ଞା, ପିଲାମାନଙ୍କ କାମ କରୁଥିଲେ, ରୋଷେଇବାସ କରୁଥିଲେ, ଗାଈ ଗୋରୁଙ୍କ ଖବର ବୁଝୁଥିଲେ, ଦଧିଦୁଧ ବିକିବାକୁ ଯାଉଥିଲେ, ସବୁ କାମ କରୁଥିଲେ ସିନା, କିନ୍ତୁ ମନଟା ଥିଲା କାହା ପାଖରେ ନା ଭଗବାନ କୃଷ୍ଣଙ୍କ ପାଖରେ। କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ, କୃଷ୍ଣ
ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ,
ନାମ ଜପତେ ଚଲୋ, କାମ କରତେ ଚଲୋ,
ନାମ ଜପତେ ଚଲୋ, କାମ କରତେ ଚଲୋ,
ହରି ହରି ବୋଲ। କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ,
ରାଧେ ଗୋବିନ୍ଦ ଗୋବିନ୍ଦ ଗାତେ ରାଧେ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ, ରାଧେ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ।
ହରି ବୋଲ, ହରି ବୋଲ, ବୋଲ ଜଗନ୍ନାଥ ଭଗବାନ କି। ଭଗବାନଙ୍କର ନାଁଟା ଆପଣମାନେ ସବୁବେଳେ ଜପ କରନ୍ତୁ ଆଜ୍ଞା। ଭଗବାନଙ୍କ କଥାଟା କାୟିକ ସେବା, ବାଚିକ ସେବା, ମାନସିକ ସେବା, ଏ ତିନି ସେବାଟା ଏକାକାର ହେଇଗଲେ ଆପଣ ଭଗବାନଙ୍କୁ ପାଇବେ। ଆସନ୍ତୁ, ସମୟ ହେଲାଣି, ଦୁଇବାର ନାମ କୀର୍ତ୍ତନ କରିବା, ବାଣୀକି ବିଶ୍ରାମ ଦେବା। ସୀତାରାମ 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 କହିଏ,
ସୀତାରାମ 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 କହିଏ,
ଯାହି ବିଧି ରଖେ ରାମ ତାହି ବିଧି ରହିଏ,
ତାହି ବିଧି ରଖେ ରାମ ତାହି ବିଧି କହିଏ।
ବୋଲୋ ସୀତାରାମ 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 କହିଏ,
ସୀତାରାମ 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 କହିଏ,
ରାଧେ ସୀତାରାମ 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 କହିଏ,
ସୀତାରାମ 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 କହିଏ।
ବୋଲ ସତ୍ୟାନନ୍ଦ ଭଗବାନ କି।